ନକଲି ପୋଲିସ ଗିରଫ ଓ ନକଲି ଟଙ୍କା ଜବତ ଘଟଣାର କମିଶନରେଟ୍ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ନକଲି ନୋଟ୍ କାରବାର ପଛର ଗୁମର ଖୋଲିବାକୁ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ସେପଟେ ନକଲି ନୋଟ୍ କାରବାର ନେଇ ଏନଆଇଏ ସାହାଯ୍ୟ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗିରଫ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିଥିଲୁ। ଜବତ ହୋଇଥିବା ଟଙ୍କା ପଛର ଲିଙ୍କ ଉପରେ ଆମେ ତଦନ୍ତ କରୁଛୁ। ସେ ବିଷୟରେ ଆମକୁ କିଛି ସୁରାକ ମିଳିଛି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବୁ। ଏନ୍ଆଇଏକୁ ଆବଶ୍ୟକୀୟ ସମସ୍ତ ତଥ୍ୟ ଦିଆଯିବ ବୋଲି କହିଛନ୍ତି। ଏହି ଘଟଣାରେ ଶହୀଦନଗର ଥାନାରେ 136/25 ସ୍ୱତନ୍ତ୍ର ନକଲି ନୋଟ୍ ସମ୍ପର୍କିତ ମାମଲା କରି ପୋଲିସ ତଦନ୍ତ କରୁଛି। ଏନେଇ ବିଏନ୍ଏସ୍ର ଧାରା 178, 22, 179ରେ ପୋଲିସ ତଦନ୍ତ କରୁଛି। ଜବତ ନକଲି ନୋଟ୍କୁ କୋଲକାତାର ସାଲବୋନି ଅଞ୍ଚଳରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ନୋଟ୍ ମୁଦ୍ରଣ କେନ୍ଦ୍ରକୁ ପଠାଯାଇଛି, ଯାହାର ମାନ ଯାଞ୍ଚ ପରେ ଟଙ୍କାର ଗୁଣବତ୍ତା ଉପରେ ଅଧିକ ତଦନ୍ତରେ ଫୋକସ୍ କରାଯିବ। ପ୍ରକାଶ ଥାଉକି, ଗତ ମାର୍ଚ୍ଚ 24 ତାରିଖରେ ଭୁବନେଶ୍ୱରରେ ବ୍ଲକିଂ ଚେକିଂ ବେଳେ ପୋଲିସ ଆଖିରେ ଧୂଳି ଦେଇ ଖସିବାକୁ ଉଦ୍ୟମ କରୁଥିବା ନକଲି ଡିଏସ୍ପି ଅଫିସର ମାନସ ରଞ୍ଜନ ସେନାପତିଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଏହାସହ ମାନସର ସହଯୋଗୀ ନକଲି କନଷ୍ଟେବଲ ଆଶିଷ ସ୍ୱାଇଁ ମଧ୍ୟ ଗିରଫ ହୋଇଥିଲା। ସେମାନଙ୍କଠାରୁ ପୁଳା ପୁଳା ନକଲି 500 ଟଙ୍କିଆ ନୋଟ୍ ଓ ପୋଲିସ ପୋଷାକ ଓ ଆଇଡି କାର୍ଡ ଜବତ ହୋଇଥିଲା, ଯାହାକୁ ନେଇ ନକଲି ନୋଟ୍ର ଅଲଗା କେସ୍ କରି ଏବେ କମିଶନରେଟ୍ ପୋଲିସ ତନାଘନା କରୁଛି। ଗିରଫ ହୋଇଥିବା ନକଲି ପୋଲିସକୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିବା ବେଳେ ଦ୍ୱିତୀୟ ଥର ରିମାଣ୍ଡରେ ଆଣିବା ପାଇଁ କମିଶନରେଟ୍ ପୋଲିସ ଯୋଜନା କରିଛି। କାରଣ ନକଲି 386ଟି ନକଲି ନୋଟ୍, ଯାହାକି 1,93,000 ନକଲି ନୋଟ୍ ଟଙ୍କାର କାରବାର ପଛର ସତ ଜାଣିବାକୁ ଚେଷ୍ଟା କରୁଛି। ତେବେ କୋଲକାତାରୁ ଭାରତୀୟ ରିଜର୍ଭ ବ୍ୟାଙ୍କର ନୋଟ୍ ମୁଦ୍ରଣ କେନ୍ଦ୍ର ରିପୋର୍ଟ ଆସିବା ପରେ ଏନେଇ ଏନ୍ଆଇଏକୁ ଜଣାଇବ Commissionerate Police. Bureau report, UBC Odia.